ପୁରୀର ଗୋଟେ ଘଟଣା ଯେନ୍ଟାକି ଆପଣମାନେ ନିହାତି ଭାବରେ ଦେଖି ସାରିଥିବେ। ମୋତେ ଯାହା ଲାଗୁଛି, ଘଟଣାଟା ଆଜି ହିଁ ସାମ୍ନାକେ ଆଇଛି। ଘଟଣାଟା ଘଟିଲା ଆକ୍ଚୁଆଲି 7 ତାରିଖ, ଯାହା ନ୍ୟୁଜ୍ ମିଡ଼ିଆରୁ ମୁଁ ଜାଣିପାରୁଛେ। ଆଉ ହେନ୍ତା ବି ମୋର କିଛି ଅଲଗା ସୋର୍ସ ନାଇଁନ। ମୁଇଁ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ମିଡ଼ିଆରେ ଯାହା ବି ଆଏସି, ସେ ସବୁକେ ଦେଖିକରି ଆପଣମାନଙ୍କ ଲାଗି ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କର୍ସି। ସେନ ଗୋଟେ ଘଟଣାଟେ ଘଟିଛି। ସେ ଘଟଣାଟା ହେଉଛି ଯେ ଗୋଟେ ବୁଆ ଆଉ ତାର୍ ସାନି ମାଇଝି ମିଶିକରି ମାନେ ନିଜର ଝିଅକେ ମାରି ଦେଇଛନ୍। କେତେ ବଡ଼ ଦର୍ଦ ଭରା କାହାଣୀଟେ ରହିଛି ଏ ଭିତରେ, ଆପଣ ନିହାତି ଦେଖୁନ୍ ଏ ଭିଡ଼ିଓକେ। ଗୋଟେ ବୁଆ ଆଉ ତାର୍ ସାଲି ମାଇଝି ମିଶିକରି ତାର୍ ବଡ଼ ମାଇଝିର ଗୋଟେ ସାନ ଝିଅକେ ମର୍ଡ଼ର କରିଦେଇଛନ୍, ମାରି ଦେଇଛନ୍। ଖାଲି ଏତ୍କି ତକ ମାରି ଦେଇଛନ୍ ଏନ୍ତା କଥା ନାଇଁ। ସେ ମେନ୍ କଥାଟା କାଣା ଜାଣିଛ? କୁହାଯାଉଛି ଯେ ସେ ଜି ଥାଉ ଥାଉ ତାହାକେ ଜଲେଇ ଦିଆଯାଇଛି। ମାନେ ସେ ବେହୋସ ହେଇଗଲା, ଆର୍ ବେହୋସ ହେଇଗଲା ପରେ ତାହାକେ ଫେର୍ ଶ୍ମଶାନକେ ନେଇକରି ଜାଲି ଦିଆଯାଇଛି। ଆଉ ଜଲାବାତି ବି କିଛି ଲୋକ ସାଥ ଦେଇଛନ୍। କେତେ ବଡ଼ ଘଟଣାଟେ ଘଟିଛି। ମୁଁ ଆପଣମାନଙ୍କୁ ଘଟଣା ବିଷୟରେ ବେଶୀ କିଛି ଡେସ୍କ୍ରାଇବ୍ କରବା ଲାଗି ନାଇଁ ଚାହେଁ, କିନ୍ତୁ ଏତେ ବଡ଼ ଘଟଣା ଘଟଲା, କିନ୍ତୁ ଯେ ନ୍ୟୁଜ୍ ମିଡ଼ିଆ ଅଛି ସେମାନେ ଏଟାକେ ଓନ୍ଲି ନିଜ TRP ଲାଗି ୟୁଜ୍ କରିବେ, 100% ନିଜ TRP ଲାଗି ୟୁଜ୍ କରିବେ। ଆଉ କିଛି ଦିନ ପରେ ଏଇ ଘଟଣା ବି ବହୁତ ଜଲ୍ଦି ଦବିଯିବା। ଆମର ଗଣମାଧ୍ୟମ ଉପରେ ମୋର ତ ଟୋଟାଲି ବି ଆଉ ଭରସା ନାଇଁନ। ଯେନ୍ ହିସାବେ କାମ କରତେ ଚାଲିଛନ୍, ସତ କଥା କହେସନ୍, ଗଣମାଧ୍ୟମ ମାନେ ଆମେ ଭାବସୁଁ କି ଗଣମାଧ୍ୟମ ହେଉଛି ଆମର ଚତୁର୍ଥ ସ୍ତମ୍ଭ ଏ, କିନ୍ତୁ ନାଇଁ, ସେ ଚତୁର୍ଥ ସ୍ତମ୍ଭ ହିସାବେ ଆମର ଓଡ଼ିଶାର ଗଣମାଧ୍ୟମ କାମ ନାଇଁ କର୍ବା। ଆଉ ହଁ, ଆଉ ଗୋଟେ ଜିନିଷଟେ କହିବା ଲାଗି ଚାହୁଁଛେ, ଆପଣମାନେ ନିଜେ ବି ଥରେ ବିଚାର କରୁନ୍। ଓଡ଼ିଶାରେ ଗୋଟେ ଘଟଣା ଘଟିଛି, ଯାହାକେ ବଞ୍ଚି ଥାଉ ଥାଉ ଶ୍ମଶାନକେ ନେଇକରି ତାହାକେ ଜାଲି ଦିଆଯାଉଛି, କିନ୍ତୁ ଇ ଟପିକ୍କେ, ଇ କଥାକେ ଆମର ଯେ ନ୍ୟାସନାଲ୍ ମିଡ଼ିଆ ଅଛି ସେମାନେ କିଏ ଉଠିଛି? କେନ୍ ମାନଙ୍କର ନ୍ୟୁଜ୍ରେ ଗୋଟେ ଇ ଖବର ଆସିଲାନ? ନାଇଁ ଉଠାବା, ନାଇଁ ଉଠାବା। କାଣା ଆମେ ଇଣ୍ଡିଆରେ ନାଇଁ ରହୁ? ହେଁ, ଓଡ଼ିଶା ଗୋଟେ ପୁରାପୁରି ବହୁତ ଅଲଗା, ବିଲକୁଲ ନାଇଁ ସେ। କିନ୍ତୁ ଇହାଦେ ତକ୍ ବି ଆମର ଯେନ୍ ନ୍ୟାସନାଲ୍ ମିଡ଼ିଆ ଅଛି ସେମାନେ ପହଞ୍ଚି ନାଇଁ ପାରବା, ସେମାନେ ଏଇ ବିଷୟ ତକ୍କେ ନାଇଁ ପହଞ୍ଚି ପାରବା। ଧନ୍ୟ ଏ, ଧନ୍ୟ ଏ। ଆକ୍ଚୁଆଲିରେ ଆମେ ଇଣ୍ଡିଆରେ ରହୁଛୁ କି କେନ୍ ରହୁଛୁ, ମୁଇଁ କିଛି ବୁଝି ନାଇଁ ପାରବା। ଆପଣମାନେ ନିଜେ ଥରେ ଭାବୁନ୍ ୟାର। ଏ ନ୍ୟାସନାଲ୍ ମିଡ଼ିଆ ଅଲଗା କଥା ମାନକେ ବହୁତ ଉଠେଇ ପାରସି, ପ୍ରଧାନମନ୍ତ୍ରୀ କେନେକି ଝାଡ଼ା ଗଲେ ସେଟା ବି ଦେଖେଇ ଦେଇ ପାରବା, କିନ୍ତୁ ଏତେ ବଡ଼ ଘଟଣାଟେ ଘଟିଗଲା, ସେ ଘଟଣାକେ ଦେଖାବାର୍ ଲାଗି ନ୍ୟାସନାଲ୍ ମିଡ଼ିଆ ଟୋଟାଲି ବି ନାଇଁ ଆସେ। କାହିଁ ଗଲେ ସମସ୍ତେ? ଆକ୍ଚୁଆଲି ଯେନ୍ ଆମେ ଚତୁର୍ଥ ସ୍ତମ୍ଭ ବୋଲିକରି କହୁଛୁ, ସତେ ମାନେ ଚତୁର୍ଥ ସ୍ତମ୍ଭ ହେ କେଁ? ଆପଣମାନେ ନିଜେ ବିଚାର କରୁନ୍ ଆଉ କହୁନ୍ ଯେ ମୁଁ କିଛି ଭୁଲ କହୁଛେ କି ଆକ୍ଚୁଆଲିରେ ଠିକ୍ କହୁଛେ। ଯଦି ଠିକ୍ କହୁଛେ ବୋଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରବାର୍ ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ହଁ, କେନ୍ତା ଟାଇପ୍ର ଭିଡ଼ିଓ ମାନେ ଆପଣମାନେ ଏଇ ଚ୍ୟାନେଲ୍ରେ ଦେଖବାର୍ ଲାଗି ଚାହୁଁଛନ୍, ନିହାତି ଭାବରେ କମେଣ୍ଟ କରିବେ। ଯେହେତୁ ମୁଇଁ ବହୁତ ସାରା ମିକ୍ସ କଣ୍ଟେଣ୍ଟ ମାନେ ଡାଲି ଦେଇ ସାରିଛେଁ, ଆଉ ମୁଇଁ ଜାଣିଛେଁ ଆପଣମାନଙ୍କୁ ଖରାପ ଜିନିଷ ଦେଖାଲେ ବେଶୀ ମାତ୍ରାରେ ଦେଖୁଛନ୍, ଆଉ ଭଲ୍ ଜିନିଷ ଦେଖାଲେ ଦେଖବାର୍ ଲାଗି ତ ଚାହୁଁଛନ୍, କିନ୍ତୁ ଦେଖି ନାଇଁ ପାରବା। ଏଇଟା ପୁରାପୁରି ସତ କଥା। ତ ବହୁତ ହେଇଗଲା, ବହୁତ ହେଇଗଲା, ଆଉ ଆଗକେ ବେଶୀ ଭାବବାର୍ ବି ନାଇଁନ। ଆଶା କରୁଛି ଯେନ୍ କଥା ମୁଇଁ କହିବାର୍ ଲାଗି ଆସିଥିଲି ସେ କଥା ନିହାତି ଭାବରେ ବୁଝିପାରିଥିବେ।